ହାତୀ ପିଠିରେ ବସି ବରଗଡ଼ ଧନୁଯାତ୍ରାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାତୀରେ ବସି ନଗର ପରିକ୍ରମା ପରେ କଂସ ମହାରାଜାଙ୍କ ସଭାକୁ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଶାସନର ହାଲଚାଲ ପଚାରି ବୁଝିବେ କଂସ। ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ ବଡ଼ବାବୁ। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରୁ ବାହାରିଲା ନଗଦ 75 ଲକ୍ଷର ଟଙ୍କା। ଆଲମିରାରେ ଥାକ ଥାକ ହୋଇଥିଲା 500 ଟଙ୍କିଆ ବିଡ଼ା। ମାଳ ମାଳ ସୁନା ଅଳଙ୍କାର ସିଜ୍। ରାଜଧାନୀରେ ତିନିଟି କୋଠା, ଚାରିଟି ପ୍ଲଟ। ନୂଆବର୍ଷ ପାଇଁ ରାତି ଅନିଦ୍ରା ହେବେ ପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିରରେ ଡିସେମ୍ବର 31 ରାତି 11ଟାରେ ପହୁଡ଼ ପଡ଼ି ରାତି 2ଟାରେ ହେବ ଦ୍ୱାରଫିଟା। ଭିଡ଼ ନିୟନ୍ତ୍ରଣ ପାଇଁ ଭକ୍ତଙ୍କ ସଅଳ ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। ସଅଳ ଦ୍ୱାରଫିଟାକୁ କିଛି ସେବାୟତଙ୍କ ବିରୋଧ। ନିଯୁକ୍ତି ଦେଲେ, ତାଗିଦ ବି କଲେ। ନବନିଯୁକ୍ତ ଅଧିକାରୀଙ୍କୁ ସୁଶାସନର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଅଭିଯୋଗର ତୁରନ୍ତ ହେଉ ସମାଧାନ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବା ପାଇଁ ପରାମର୍ଶ। ନିଯୁକ୍ତି ପାଇଲେ 1543 ଯୁବକ ଯୁବତୀ। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ଘାରିଛି କି ଗିରଫଦାରୀ ଭୟ? ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ହ୍ୟୁମାନଙ୍କ ମାଙ୍କ ଏତଲାରେ ରହିଛି ଅର୍ପିତାଙ୍କ ନାଁ।